କାମ କରିଥିଲା ପୂର୍ବର ନବୀନ ସରକାର। ବିଜୁ ଏକ୍ସପ୍ରେସ we ସହିତ ନୂଆପଡ଼ା ଜିଲ୍ଲାର ଖଡ଼ିଆଳକୁ ସଂଯୋଗ କରାଯାଇଥିଲା। ଏହି ରାସ୍ତା ପାଲଟିଥିଲା ଅଞ୍ଚଳର ଲୋକଙ୍କ ଜୀବନରେଖା। କିନ୍ତୁ ସରକାର ବଦଳି ବିଜେପି କ୍ଷମତାକୁ ଆସିବା ପରେ ସେଥିରେ ନିଜର ହୋର୍ଡିଂ ମାରୁଛି। ରଙ୍ଗ ବଦଳାଇ ନୂଆ ରଙ୍ଗ କରାଯାଉଛି। କାମ କରିଛି ବିଜେଡି ସରକାର, କିନ୍ତୁ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ସରକାରଙ୍କ ଏହି ନାଁ ବଦଳା, ରଙ୍ଗ ପରିବର୍ତ୍ତନ, ହୋର୍ଡିଂ ରାଜନୀତିକୁ ସେମାନେ ବିରୋଧ କରିଛନ୍ତି।
ବିଜେପି ଏବେ ନୂଆ ଶାସନକେ ଆସିଛେ ଆଉ କେବେ ଫୋର୍ we road ବନାଲା ଆର୍ ତାର ବୋର୍ଡ଼ ମାନେ ମାରୁଛେ। ଏଇଟା ତ ମାନ୍ୟବର ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସ୍ ବନେଇଛନ୍, ଆଉ ସେ କେବେ ଆସିଲା ଶାସନକେ ଆର୍ ସେ ବୋର୍ଡ଼ ମାନେ ବାରମ୍ବାର ମାରୁଛେ, ଆମେ ଦେଖୁଛୁ ବାଟେ ବାଟେ। ଆଉ ଯଦି ତାର ଏତ୍କି ବୋର୍ଡ଼ ମାରବାର ସୌକ ଅଛେ ବେ ସେ ରେଲୱେ ଲାଇନ୍ କାହିଁ ଯେ କରବାର୍? ଦେଶ ସ୍ୱାଧୀନ ନେଇ ହେବାର ଆଗରୁ ଆମର ଏରିଆରେ ରେଲୱେ ଲାଇନ୍ର ତାମାନେ ବାରମ୍ବାର ପ୍ରସ୍ତାବ ଦିଆହେଉଛେ, ସେଣ୍ଟ୍ରାଲରେ ବି ଚାଲିଛେ, ପ୍ରସ୍ତାବ ଦିଆହେଇଛେ। ଆଉ ସେ ରେଲୱେ ଲାଇନ୍ କରି କରି ତାର ବୋର୍ଡ଼ ଯଦି ମାରବା ସେଟା ଗୋଟେ ଶୋଭା ଦୋଷବା।
ବିଗତ ଦିନରେ କେତେ ଗଭର୍ଣ୍ଣମେଣ୍ଟ ଗଲା, ସେ ଗଭର୍ଣ୍ଣମେଣ୍ଟ ବି ସର୍ଭେ କରବାର୍ ଲାଗି କଣ୍ଟାବାଞ୍ଜିନୁ ନବରଙ୍ଗପୁରକେ ଯୋଗାଯୋଗ କରବାର୍ ଲାଗି, ରେଲୱେ ଲାଇନ୍ ଯୋଗାଯୋଗ କରବାର୍ ଲାଗି ଯେନ୍ ଯୋଜନା ହେଇଥିଲା, ଆଜି ଦେଖନ୍ ଡବଲ ଇଞ୍ଜିନ୍ ସରକାର ହେଲା ପରେ ତାର କୌଣସି ପ୍ରକାର କିଛି ଫଳ ନାଇଁ ହେବାର୍। ବିଜୁ ଏକ୍ସପ୍ରେସ୍ we ହେଲା ବୋଲିକରି ଜୀବନ ରେଖା ପାଲଟିଛେ। କେବଳ ଡବଲ ଇଞ୍ଜିନ୍ ସରକାର ନାଁ ବଦଲଉଛନ୍ ଏବଂ କଲର୍ ପୋଥି ଦଉଛନ୍। ଆଗେ ଗ୍ରୀନ୍ ଥିଲା, ଏବେ ନାଲି ରଙ୍ଗର କଲେ।
ନୂଆପଡ଼ା ଜିଲ୍ଲାର ଅଧିକାଂଶ ଅଞ୍ଚଳ ରେଳ ସୁବିଧାରୁ ବଞ୍ଚିତ। ଜିଲ୍ଲାର କେବଳ ଗୋଟିଏ ପାର୍ଶ୍ୱ ଦେଇ ରେଳ ଲାଇନ୍ ଯାଇଛି। ମାତ୍ର 20% ଲୋକ ରେଳ ସେବା ପାଉଛନ୍ତି। ଖଡ଼ିଆଳ, ବୋଡେନ ଓ ସିନାପାଲି ଅଞ୍ଚଳରେ ରେଳ ସଂଯୋଗ ପାଇଁ ସ୍ୱାଧୀନତା ପୂର୍ବରୁ ସର୍ଭେ ହୋଇଥିଲା, କିନ୍ତୁ ଏଯାଏଁ ତାହା ସର୍ଭେରେ ହିଁ ରହିଯାଇଛି। ସର୍ଭେର ଖୁଣ୍ଟ ସିନା ରହିଛି, କିନ୍ତୁ ଏଯାଏଁ ରେଳର ଦେଖା ନାହିଁ। 2008-9 ରେଳ ବଜେଟ୍ରେ ସର୍ଭେ ମଞ୍ଜୁର ହୋଇଥିବା ବେଳେ 2016ରେ ସର୍ଭେ ଶେଷ ହୋଇଥିଲା। 2014ରେ ବି ରେଳ ସଂଯୋଗ କଥା ଉଠିଥିଲା, କିନ୍ତୁ ଏଯାଏଁ ରେଳର ଦେଖା ନାହିଁ, କାମର କିଛି ଅଗ୍ରଗତି ନାହିଁ।
এই ଅଞ୍ଚଳରେ ରେଳପଥ ଗମନାଗମନ ହେଲେ ଅଞ୍ଚଳବାସୀ ଯୋଗ ନିଶ୍ଚିତ ରୂପରେ ବିକଶିତ ହେବେ ଏବଂ ଭାରତ ବିକଶିତ ହେବ, ଗ୍ରାମର ବିକଶିତ ହେବା। କାହିଁକି ଦେଖନ୍ତୁ, ଏଇ ରେଳପଥ ନିର୍ମାଣ ଦ୍ୱାରା କଞ୍ଚାମାଲ ସହିତ ସିଧାସଳଖ ଉତ୍ପାଦନ କେନ୍ଦ୍ର, ଶିଳ୍ପ କେନ୍ଦ୍ରକୁ ଯୋଗସୂତ୍ର ସ୍ଥାପନ କରିପାରିବା। ଆଉ ଏଇ ରେଳପଥ ନିର୍ମାଣ ହେଲେ ତିନି ଗୋଟି ରାଜ୍ୟ ସହ ଯୋଗାଯୋଗ ହେବା ସହ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଯୋଗାଯୋଗ ହେବ। ଏପଟେ ରାୟପୁରକୁ ଆମର ସିଧାସଳଖ ଭାବରେ ରାୟପୁରକୁ ମଧ୍ୟ ସଂଯୋଗ କରିବ।
ସର୍ଭେ ହେବାଟା ଆମେ ଛୋଟ କାଳରୁ ଆମେ ଦେଖିଛୁଁ ବି, ଆମର ମା ବାପା ବି କହିଛନ୍ ସର୍ଭେ ହେଇଛେ, ଟ୍ରେନ୍ ଲାଇନ୍ ଆସ୍ବା ବୋଲିକରି। ମାତ୍ର ଆଜି ଘର ତକ୍ ଟ୍ରେନ୍ ଲାଇନ୍ ଆସବାର୍ ନାଇଁ ନା କୌଣସି କରବାର୍ ନାଇଁ। ଟ୍ରେନ୍ ଲାଇନ୍ ଯଦି ଆସିଯାତା ଆମର କୌଣସି ଉନ୍ନତି ହେଇପାରତା, ଆମେ କୌଣସି ପବ୍ଲିକ୍ ସୁବିଧା ବି ପାଇପାରତୁଁ, କୌଣସି ଆମର ରୋଜଗାର ବି ହେଇପାରତା, ଆରାମସେ ରହିପାରତୁଁ।
ବିଜୁ ଏକ୍ସପ୍ରେସ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏତେ ସୁନ୍ଦର ରାସ୍ତା ଆମେ ପାଇଥିଲୁ। ନୂଆପଡ଼ା ଜିଲ୍ଲାରେ ହାରାହାରି 95 କିଲୋମିଟର ଆମେ ଫୋର୍ ଲାଇନ୍ ରାସ୍ତା ପାଇଥିଲୁ। ଆଜି ମୁଁ ଯେତେବେଳେ ଯାଇକରି ଦେଖିଲି, ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ପୋଷ୍ଟର ଲଗାହେଇଛି। ପୋଷ୍ଟର ମାରିବାର ଏତେ ସୌକ ଅଛି, ରଙ୍ଗ ବଦଳାଇବାର ଏତେ ସୌକ ଅଛି, ତାହେଲେ ଆପଣ ଖରିଆର କଣ୍ଟାବାଞ୍ଜି ନବରଙ୍ଗପୁର ରେଲୱେ ଲାଇନ୍କୁ ସର୍ଭେ କରନ୍ତୁ ଏବଂ ବିରାଟ ବିରାଟ ପୋଷ୍ଟର ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରର ଆପଣମାନେ ମାରନ୍ତୁ। ମୁଁ ତାକୁ ସ୍ୱାଗତ କରିବି ଖରିଆରର ବିଧାୟକ ହିସାବରେ।
କେନ୍ଦ୍ର ସରକାର ଭାୟା କଣ୍ଟାବାଞ୍ଜି ଖଡ଼ିଆଳରୁ ନବରଙ୍ଗପୁରକୁ ରେଳଲାଇନ ସଂଯୋଗ କରନ୍ତୁ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।